ଫୁଲ ଚାଷକୁ ପ୍ରାଧାନ୍ୟ ଦେଇ ଗେଣ୍ଡୁ, ଗୋଲାପ, ରଜନୀଗନ୍ଧା ଆଦି ଫୁଲ ଚାଷ କରି ସମ୍ବଲପୁର ଜିଲ୍ଲା ଯୁଯୁମୁରା ବ୍ଲକ ସନାତନପାଲିର ସବୁଜ ସନାତନପାଲି କୃଷକ ଉତ୍ପାଦକ କମ୍ପାନୀର ଚାଷୀ ବେଶ ଦୁଇ ପଇସା ରୋଜଗାର କରି ସୁନାମ ଅର୍ଜନ କରିପାରିଛନ୍ତି। ଏବେ ଉତ୍ତରପ୍ରଦେଶର ଲକ୍ଷ୍ନୌଠାରେ ହୋଇଥିବା ଫ୍ଲୋରିକଲଚର ମିଟ୍ରେ କମ୍ପାନୀର ଚାଷୀ ମନବୋଧ ବାରିକ ଓ ସୁଶାନ୍ତ ପ୍ରଧାନ ସମ୍ମାନିତ ହୋଇ ରାଜ୍ୟ ତଥା ଜିଲ୍ଲା ପାଇଁ ଗୌରବ ଆଣିଛନ୍ତି। ଏହି ଫ୍ଲୋରିକଲଚରରେ ଓଡ଼ିଶା ସମେତ ବିଭିନ୍ନ ରାଜ୍ୟର ସୁଗନ୍ଧ ଶିଳ୍ପୋଦ୍ୟୋଗୀ ଏବଂ ଫୁଲ ଚାଷୀ ଯୋଗ ଦେଇଥିଲେ। ଏଥିରେ ସମ୍ବଲପୁର ଜିଲ୍ଲା ସନାତନପାଲିରୁ ୨ ଜଣ ଫୁଲ ଚାଷୀ ମନବୋଧ ବାରିକ ଓ ସୁଶାନ୍ତ ପ୍ରଧାନ ଯୋଗ ଦେଇଥିଲେ। ଏହି ଅବସରରେ AIR National Botanical Research Institute of ଲକ୍ଷ୍ନୌର ଅଜିତ ଶାସନୀ ଚାଷୀ ମନବୋଧ ବାରିକ ଓ ସୁଶାନ୍ତ ପ୍ରଧାନଙ୍କୁ ସମ୍ମାନିତ କରିଥିଲେ।